ପसीନା। ମାନବିକୁ ଗରମ ହେଉଛି, ଝାଳ ବାହାରୁଛି, କହୁଛି ପਸੀନା। ମାନବି, दाबेली कैसे लगा? बोलो बोलो, अच्छा लगा। कैसे लगा?
ଏବେ ହେଇଗଲାଣି ଦିନ 2:30। ମାନବିକର ବି ନିଦ ଭାଙ୍ଗୁଛି। ଶୋଇଥିଲେ ବାବୁ ଆମର 10:30 ବେଳୁ, 2:30ରୁ ଉଠିବେ। ମାନବିକ, ବୋଲୋ ହାଇ। ଆହା, ବୋଲୋ ହାଇ। ଶୋଇକି ନିଶ ହେଇଯାଇଛି ପିଲାର, ଭୋକ ଫୋକ କିଛି ହଉନି ତାକୁ। ଆମେ ପହଞ୍ଚି ଯାଇଛୁ ଏବେ ଆସିକିରି ଓସିଆ ହାଇପର ମାର୍ଟରେ। ମୁଁ ଏଠି କେବେ ବି ଆସିନି, ଏଇଟା ମୋର first time.
Hello, welcome back to my channel. ଆଜିର ବ୍ଲଗ୍ ହେଉଛି ଗୋଟେ ମିକ୍ସଡ ବ୍ଲଗ୍। ତ ସକାଳେ ଆଜି ମୁଁ ବ୍ଲଗ୍ ବନେଇ ପାରିନଥିଲି ମାନବି ପାଇଁ। ମାନବି, इधर देखो बेटा, इधर देखो। ତାକୁ ଗାଳି ପଡ଼ିଥିଲା ଯେ ଟିକେ ରୁଷିକି ବସିଥିଲା, ଏଠି ସାଙ୍ଗେ ସାଙ୍ଗେ ହସିଲାଣି। ତା ଫଟୋ ଦେଖିଦେଲା ତ ସାଙ୍ଗେ ସାଙ୍ଗେ କ୍ୟାମେରାରେ। ତ ବହୁତ ଦିନ ହେଲାଣି ଆମେ କୁଆଡ଼େ ବୁଲାବୁଲି କରିବାକୁ ଯାଇନୁ, ତ ଆଜି ଭାବୁଛି ଟିକେ କୁଆଡ଼େ ବାହାରକୁ ଯିବୁ ଆଉ ସଞ୍ଜବେଳେ ଗୋଟେ ହାଲକା ଫୁଲକା କିଛି ଗୋଟେ ସ୍ନାକ୍ସ ବନେଇବି ମୁଁ, ଆଉ ଯେଉଁଟା ହେଉଛି ଗୁଜୁରାଟୀ ସ୍ନାକ୍ସ, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଚଟପଟା ଆଇଟମ୍ ହେଉଛି ଦାବେଲି ବଡ଼ା ପାଓ, ଯେଉଁଟା ହେଉଛି ଗୁଜୁରାଟର ଗୋଟେ ଚଟପଟା ସ୍ନାକ୍ସ। ତ ସେଥିପାଇଁ ମୁଁ ନେଇଛି, ଫାଷ୍ଟ ମସଲା ଦେଖେଇ ଦେଉଛି ମସଲା କ'ଣ ଅଛି। ଇଏ ଅଛି ଧନିଆ, ଇଏ ଅଛି ତେଜପତ୍ର, ଇଏ ହେଉଛି ଜିରା, ପାନମଧୁରୀ, ଇଏ ହେଉଛି ଗୋଲମରିଚ, କିଛି ଲଙ୍କା, ଆଉ ଏଡ଼ିଟେ ସାଇଜ୍ର ହେଉଛି ଡାଲଚିନି, ଆଉ ଧଳା ରାଶି, ଆଉ ଇଏ ହେଉଛି ଲବଙ୍ଗ। ଏସବୁକୁ ପ୍ରଥମେ ଭାଜିଦେବା। ମସଲା କେମିତି ପ୍ରସ୍ତୁତ ହେଉଛି ଦେଖାଉଛି। ବେଶୀ ଟାଇମ୍ ନାହିଁ, ଅଳ୍ପ ଟାଇମ୍ ପାଇଁ ଭଜା ହେବ, ହାଲକା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏବେ ହେଇଗଲାଣି ଅଲମୋଷ୍ଟ। ମୁଁ ଏକୁ କାଢ଼ିଦେବି ଥଣ୍ଡା କରିବା ପାଇଁ। ଗ୍ୟାସ୍ ବନ୍ଦ କରିଦେଉଛି। ମସଲା ମୋର ଥଣ୍ଡା ହେଇଯାଇଛି ଆଉ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ ବି କରିଦେଇଛି। ହେଇଯାଇଛି ଏବେ ଇଏ ଦେଖନ୍ତୁ। ଏଥିରେ ମିଶିବ ତେନ୍ତୁଳିର ଚଟଣି, ଯେଉଁଟାକି ମୁଁ ଆଗରୁ ବନେଇକି ରଖିଛି, ଯେଉଁଟା ମାନବିକକୁ ବହୁତ ପସନ୍ଦ, ସେ ଖାଲି ଖାଲି ଖାଇଦେଉଛି। ଏଥିରେ ତେନ୍ତୁଳି ଚଟଣି ମିଶିବ 2 ଚାମଚ। ଆଉ ଏଥିରେ ଆଡ଼୍ ହେବ କିଛି ପାଣି। ଏଥିରେ ଆଡ଼୍ ହେବ କିଛି ହଳଦୀ, କିଛି ଲୁଣ ସ୍ୱାଦ ଅନୁସାରେ, ଆଉ କିଛି ଚିନି। ୟାକୁ ଭଲସେ ମିକ୍ସ କରିଦେବା। ବହୁତ ଟେଷ୍ଟି ହୁଏ ଏଇଟା। ଗୁଜୁରାଟର ଏଇଟା ଫେମସ୍ ଖାଇବା। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ଘରେ ବନେଇକି ଖାଆନ୍ତୁ ଆଉ ମୋତେ କୁହନ୍ତୁ କେମିତି କଲେ, କେମିତି ଲାଗିଲା, ଟେଷ୍ଟି ହେଲା କି ନାହିଁ। ମାନବି, टेस्टी है? टेस्टी। ये क्या है?
ଦନ୍ଦା।
चटनी बोलो, चटनी।
ଚଟନି।
हाँ, खाओ खाओ। ତାପରେ କଡ଼େଇ ନେବା, କଡ଼େଇରେ କିଛି ତେଲ ପକାଇବା। ତେଲ ଗରମ ହେଲା ପରେ ଏ ଯେଉଁ ମସଲାଟାକୁ ରଖିଥିବା, ଏ ମସଲାକୁ ତା ଭିତରେ ପକାଇବା। ମସଲା ହେବା ପର୍ଯ୍ୟନ୍ତ ତାକୁ ଘାଣ୍ଟିବା ଏମିତି।
ସିମ୍ରେ କରିବାକୁ ପଡ଼ିବ, ନହେଲେ ପୋଡ଼ିଯିବ। ମସଲା ଏବେ ତିଆରି ଚାଲିଛି। ୟା ଭିତରେ ମୁଁ କ'ଣ ଆଡ଼୍ କରିବି, ସେଇଟା ବି ଆପଣ ଦେଖନ୍ତୁ। ମସଲା ହେଇ ଆସିଲାଣି, ଇଏ ଦେଖନ୍ତୁ। ମସଲା ଆମର ରେଡ଼ି ହେଇଗଲାଣି। ଏଥିରେ ମୁଁ ଏବେ ଆଡ଼୍ କରିବି ସିଝା ଆଳୁ। ମୁଁ ମିଡ଼ିୟମ୍ ସାଇଜ୍ର ଚାରିଟା ଆଳୁ ନେଇଥିଲି, ଯାହାକୁ ସିଝେଇକିରି ଚକଟି ଦେଇଛି ଭଲ ଭାବରେ। ତାପରେ ଏଥିରେ ଆଡ଼୍ କରିବି। ଆଳୁ ପକେଇକି ଏଇଭଳି ଭାବରେ ଭଲରେ ମିକ୍ସ କରିଦେବେ। ମସଲା ହେଇଗଲା ଆମର ରେଡ଼ି। ଆକୁ ଏବେ କାଢ଼ିଦେବା। ମସଲା ଆମର ରେଡ଼ି ହେଇଯାଇଛି। ତ ଏବେ ବନେଇବା ଆମେ ଦାବେଲି ବଡ଼ା ପାव। ଚାଲନ୍ତୁ ଦେଖିବା କେମିତି ବନୁଛି। ମୁଁ ସେଥିପାଇଁ ନେଇଛି ପାव ନେଇଛି। ପାवକୁ ଫାଷ୍ଟ ଏମିତି କାଟିବାକୁ ପଡ଼ିବ। କାଟିଲା ପରେ ତା ଭିତରେ ଲାଗିବ ତେନ୍ତୁଳିର ଚଟଣି। ଯେଉଁଟାକି ଖଟା ମିଠା, ବହୁତ ବଢ଼ିଆ ଲାଗେ ଏ ଚଟଣି। ଚଟଣି ଲାଗିଲା ପରେ ଦିଆହେବ ଏ ମସଲା। ବହୁତ ଇଜି ବନେଇବା। ଇଏ ହେଇଗଲା। ତାପରେ ୟା ଉପରେ ଦେବା ଆମେ ସେଉ ଏମିତି। ଇଏ ହେଇଗଲା ଆମର ଦାବେଲି ବଡ଼ା ପାव। ଆକୁ ଆମେ ଏବେ ସେକିବା। ବେଶୀ ନାହିଁ, ଅଳ୍ପ ତେଲରେ ସେକା ହେଇଯିବ ଇଏ। ଆଚ୍ଛା, ମାନବିକ କହୁଛି ଆଚ୍ଛା। ଆମର ରେଡି ହେଇଗଲା ଦାବେଲି ବଡ଼ା ପାव। ମାନବିକ କହିଲାଣି ଚାଲ ଖାଇବା, ଚାଲ ଖାଇବା। ସେ ଖାଇବ କି ନାହିଁ ଠିକ୍ ନାହିଁ, କିନ୍ତୁ କହୁଛି ଚାଲ ଖାଇବା। ତାର ଏଥିରୁ ଖାଲି ସେଇଗୁଡ଼ା ତାର ପସନ୍ଦ, ସେଇଆକୁ ଟିକେ ଟିକେ ଖାଇବ, ତାକୁ ଖାଇବନି ସେ। ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ତିଆରି କରନ୍ତୁ ଘରେ, କେମିତି ଲାଗିଲା ମୋତେ ନିହାତି କହିବେ। ବୋଲୋ ବୋଲୋ ମାନବିକ, ବୋଲୋ ମାନବିକ ଦୁଷ୍ଟ।
ମାମି ତ।
सबको सबको हाय बोलो, हाय बोलो। इधर इधर देख के तो बोलो, इधर देखो, देख के बोलो, बोलो हाय। ବହୁତ ଦୁଷ୍ଟ ହେଉଛି, କିଛି ଶୁଣୁନି, କୌଣସି କଥା ମୋର ସେ ମାନୁନି। ବହୁତ ଦିନ ହେଲାଣି ଆମେ କୁଆଡ଼େ ବାହାରକୁ ଆସିନୁ ଏଇ ଟାଇମ୍ରେ। ଏବେ ଟିକେ ଥଣ୍ଡା ଲାଗୁଛି, କାରଣ ଦିନବେଳା ତ ଏତେ ଗରମ ହେଉଛି ଯେ କୁଆଡ଼େ ବାହାରିବା କଥା ବି ଚିନ୍ତା କରିହେବନି। ଏଇ ଟାଇମ୍ରେ ଆସିଲେ ଟ୍ରାଫିକ୍ ବହୁତ। ଏଇଟା ସେଇ ହସ୍ପିଟାଲ ଯୋଉଠି ମାନବିକ ଜନ୍ମ ହେଇଥିଲା।
ହସ୍ପିଟାଲକୁ ଆଉ। ଆମେ ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ। ଆମେ ପହଞ୍ଚି ଯାଇଛୁ ଏବେ ଆସିକିରି ଓସିଆ ହାଇପର ମାର୍ଟରେ। ମୁଁ ଏଠି କେବେ ବି ଆସିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ଭିତରକୁ ଗଲେ ଜଣାପଡ଼ିବ ଭିତରେ କ'ଣ ମିଳୁଛି। ମାନବିକି ଆଉ ତା ପାପା ସେପଟେ ବୁଲୁଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା, ଷ୍ଟାର୍ଟ କରିବା, ଭିତରେ କ'ଣ ଅଛି ଦେଖିବା। ଏଇ ମାନବିକି ଆସୁ ଆସୁ ତାକୁ ଗୋଟେ ସାଙ୍ଗ ମିଳିଗଲାଣି। ସେ ଛୋଟ ପିଲା ଦେଖିଲେ ଭାରି ଖୁସି ହେଇଯାଉଛି। ମାନବିକ, ମାନବିକ, किधर लगा? दिखाओ, किधर लगा? ସେ ଆସିକି ସେ ତା ସାଙ୍ଗେ ଖେଳିକି ତା ଓଠ ଫଟେଇ ସାରିଲାଣି। କାନ୍ଦ ନାହିଁ ତ, କିଏ ଗାଳି କରିଦେଲେ କାନ୍ଦିବ, ପଡ଼ିଗଲେ କୋଉଠି କାନ୍ଦ ହବନି। ଚଲୋ ଚଲୋ, ଅନ୍ଦର ଚଲୋ। ଆମେ ପହଞ୍ଚି ଯାଇଛୁ ଭିତରେ। ସବୁ ପ୍ରକାର ଜିନିଷ ଏଠି ମିଳୁଛି। ଏଇଟା ହେଉଛି ଓସିଆ ହାଇପର ମାର୍ଟ, ହାଇପର ଟେନସନ୍ ନୁହେଁ। ଗୁଜୁରାଟର ଗୋଟେ ଖାସିୟତ ହେଲା ଏଠି ବେଶୀ ଗ୍ରାଉଣ୍ଡ ନଟ୍ ଅଏଲ୍। ଏଠି ସମସ୍ତେ ବାଦାମ ତେଲ ହିଁ ୟୁଜ୍ କରନ୍ତି, ଆଉ ସୋରିଷ ତେଲ କି ରିଫାଇନ୍ ତେଲ ଜିନିଷ ହେଲେ ମାନେ ଖାଇବେନି। ମାନବିକକୁ ତା ବାପା ଉଠେଇକି ନେଉଛନ୍ତି, କାରଣ ମୁଁ ତାକୁ ଉଠେଇକି ସିଡ଼ି ଚଢ଼ି ପାରୁନି। ତାର କ'ଣ ଅଛି, ତାର ତ ମଜା ନା, କାଖ ହେଇକି ଯାଉଛି। ଭାରି ଖୁସି ସେ, ବାହାରକୁ ଆସିଲେ ଭାରି ଖୁସି।
ଘରକୁ ପଳେଇ ଆସିଲୁଣି। ମାନବି ଭାରି ବ୍ୟସ୍ତ ହେଲାଣି ଯିବା ପାଇଁ ଘରକୁ। ବେଶୀ କିଛି ଜିନିଷ ଆଣୁନୁ, ଅଳ୍ପ କିଛି ଆଣୁଛୁ, ଯେଉଁଟା ସେ ତା ପାପା ବିଲିଂ କରୁଛନ୍ତି। हाथ निकालो बेटा। ଇଏ ଥିଲା ଆଜିର ବ୍ଲଗ୍। ଦାବେଲି ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟି ଥିଲା। ଆଉ ବୁଲାବୁଲି ବି ଆଜି ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଆମେ ଯାଇଥିଲୁ ବାହାରକୁ। ମାନବିକି ଆସିକି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା ଖାଇକି। ତାକୁ ବହୁତ ହାଲିଆ ଲାଗିଲା ତ ସେଥିପାଇଁ ଶୋଇପଡ଼ିଛି। ତ ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଯଦି ଭଲ ଲାଗିଲା, ଲାଇକ୍ ଆଉ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗୁଡ଼୍ ନାଇଟ୍, ରହୁଛି, ଆସିବି ନେକ୍ସଟ ବ୍ଲଗ୍ ନେଇକି। Bye bye.